ବିଦେହ ଶବ୍ଦର ଅର୍ଥ ହେଉଛି ୱିଦାଉଟ୍ ବଡି, ମାନେ ଦେହ ମିନ୍ସ ବଡି, ବିଦେହ ମିନ୍ସ ୱିଦାଉଟ୍ ବଡି। ଗୋଟେ ଏଜ୍ ପରେ, ଆଫ୍ଟର 40 ଏଜ୍ ପରେ ତାଙ୍କମାନଙ୍କୁ ସେଇ ଭଲ ପାଇବାଟା ଆଉ ସେଇ ଇଏଟା ମିଳେନି। ତ ତାଙ୍କର ସାଇକୋଲୋଜିକାଲି ସେମାନେ ଯୋଉଟା ଭାବନ୍ତି କି ମତେ ଏମିତି ଗୋଟେ ପାର୍ଟନର ମିଳିବା କଥା, ଏମିତି ମତେ ରୋମାନ୍ସଟା ଏମିତି ଦରକାର, ସେଇ ଟାଇମରେ ହରମୋନାଲ ଇମ୍ବାଲାନ୍ସ ଏତେ ଥାଏ, ତ ଗୋଟେ ସାଇକୋଲୋଜିକାଲି ଆମେ ଗୋଟେ ହାଲୁସିନେସନରେ ପଳେଇ ଯାଉ। ନମସ୍କାର। ଆଜି ଆମର ପ୍ରିମିୟର ହେଉଛି ବିଦେହର। ତ ମୋତେ ବହୁତ ଖୁସି ଲାଗୁଛି। ଲୋକମାନେ ଅଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ତି। ଆଉ ମୁଁ ଭାବୁଛି ଏଇ କାହାଣୀଟା ଯୋଉଟା 10 ବର୍ଷ ତଳେ ଲେଖା ହେଇଥିଲା, 10 ବର୍ଷ ନାହିଁ, I think 2006ରେ ମ୍ୟାଡ଼ାମ୍ ଲେଖିଥିଲେ ଏଇ କାହାଣୀଟାକୁ। ଆଉ ଆଜି ସେଇଟା ସ୍କ୍ରିନ୍ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଆଉ ନିଶ୍ଚୟ ସମସ୍ତଙ୍କୁ ଏଇ କାହାଣୀଟା ବହୁତ ହି ବଢ଼ିଆ ଲାଗିବ, କାହିଁକିନା ବହୁତ ସୁନ୍ଦର କାହାଣୀ। ଆପଣମାନେ ଆସନ୍ତୁ, ବିଦେହକୁ ଦେଖନ୍ତୁ, ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ବିଦେହ ଶବ୍ଦର ଅର୍ଥ କଣ?
ବିଦେହ ଶବ୍ଦର ଅର୍ଥ ହେଉଛି ୱିଦାଉଟ୍ ବଡି, ମାନେ ଦେହ ମିନ୍ସ ବଡି, ବିଦେହ ମିନ୍ସ ୱିଦାଉଟ୍ ବଡି। ଯାହାର ବଡି ନାହିଁ ତାକୁ ବିଦେହ କୁହାଯାଏ ଓଡ଼ିଆରେ।
କ'ଣ ସବଜେକ୍ଟ ରହିଛି, କେମିତି ଆପଣ ରୋଲ୍ ପ୍ଲେ କରୁଛନ୍ତି?
ସବୁ ଯଦି ମୁଁ କହିଦେବି ତାହେଲେ ଲୋକମାନେ ଆସିବେନି। ତ ସର୍ଟରେ କହୁଛି, it's a story of upper middle class family. ଯାହା ଯାହା ସୋସାଇଟିରେ ଆମର ହଉଛି, ଯାହା ଯାହା ଘରେ ଘରେ ହଉଛି, ଏଇଟା କାହାର ରିଅଲ ଷ୍ଟୋରି ଉପରେ ଘଟଣାର ଷ୍ଟୋରି ନୁହଁ। It's a reality of society କି ଯାହା ଘରେ ସୋସାଇଟିରେ ଘରେ ଘରେ କ'ଣ ହଉଛି, ସେଇଟା ମ୍ୟାଡମ୍ ଏଇ କାହାଣୀ ମଧ୍ୟରେ ଦେଖେଇବାକୁ ଚେଷ୍ଟା କରିଛନ୍ତି।
କିଛି ଏକ୍ସଟ୍ରା ମ୍ୟାରିଟାଲ?
କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ, କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ। ଲୋକମାନେ ଆସିବେ ଯେତେବେଳେ ଜାଣିବେ, ସିଚୁଏସନ ଡିପେଣ୍ଡ କରେ। କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ। ଆଉ ଯୋଉ it's a psychological romance movie. ବହୁତ ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ସେମାନେ ଗୋଟେ ଏଜ୍ ପରେ, ଆଫ୍ଟର 40 ଏଜ୍ ପରେ ତାଙ୍କମାନଙ୍କୁ ସେଇ ଭଲ ପାଇବାଟା ଆଉ ସେଇ ଇଏଟା ମିଳେନି, ତ ତାଙ୍କର ସାଇକୋଲୋଜିକାଲି ସେମାନେ ଯୋଉଟା ଭାବନ୍ତି କି ମତେ ଏମିତି ଗୋଟେ ପାର୍ଟନର ମିଳିବା କଥା, ଏମିତି ମତେ ରୋମାନ୍ସଟା ଏମିତି ଦରକାର, ସେଇ ଟାଇମରେ ହରମୋନାଲ ଇମ୍ବାଲାନ୍ସ ଏତେ ଥାଏ, ତ ଗୋଟେ ସାଇକୋଲୋଜିକାଲି ଆମେ ଗୋଟେ ହାଲୁସିନେସନରେ ପଳେଇ ଯାଉ। ତ ତାକୁ ନେଇକି ଏଇଟା ଷ୍ଟୋରି ହେଇଛି। କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ।
ଚାରିଟା ଭୂତକୁ ଦେଖୁଛୁ ଏଥିରେ, ପରସ୍ପର ସହିତ ସେମାନେ ଜଡ଼ିତ କେମିତି ନା ଅଲଗା?
ଜଡ଼ିତ ହଉଛି କି ଦେଖନ୍ତୁ, ଯେତେବେଳେ ମ୍ୟାଡାମ ଏଇ ଷ୍ଟୋରିଟା ଲେଖିଥିଲେ ସେତେବେଳେ କ୍ୟାରେକ୍ଟର ତ ଗୋଟେ ଥିଲା, କିନ୍ତୁ ଯେତେବେଳେ ଆମେ ଫିଲ୍ମ କରୁନା ତ ବହୁତ ସାରା କ୍ୟାରେକ୍ଟର ନବାକୁ ପଡେ। ଗୋଟେ କ୍ୟାରେକ୍ଟର ତ ଫିଲ୍ମ ହେଇପାରିବନି ନା। ତ ସମସ୍ତଙ୍କ ଚାରିଟା ସ୍ତ୍ରୀ ଲୋକ ସେଇଥିପାଇଁ ରଖା ହେଇଛି କି ସେ ଯୋଉ ଇତି ଯୋଉ ଚରିତ୍ରଟା ଅଛି, ତାଙ୍କର ସାଙ୍ଗମାନେ ହଉଛନ୍ତି ଆଉ ତିନି ଜଣ ତାଙ୍କର ସାଙ୍ଗ, ଯୋଉଟା କି ଜଷ୍ଟିଫାଇ ତା ସେମାନେ ବୁଲାବୁଲି କରୁଛନ୍ତି, ତାର ଗୋଟେ ଅଲଗା ଷ୍ଟୋରି, ତାର ଗୋଟେ ଅଲଗା ଷ୍ଟୋରି, ସେଇ ସ୍ତ୍ରୀ ଲୋକର ଗୋଟେ ଅଲଗା ଷ୍ଟୋରି। ତ ତାଙ୍କୁ ନେଇକି ଚରିତ୍ରଟା ହେଇଛି।